ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ବି ଆର୍ମି ହଉ, ନେଭାଲ୍ ପାଇଁ ହଉ, ସେମାନେ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଭଲ ଅଛି। ଯେଉଁମାନେ +2 ପାସ୍ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ ଅଛି। ଆଉ ଆପଣଙ୍କର ଏଜ୍ ମଧ୍ୟ ଅଛି ଆ ଦେହରେ। ଆପଣ କେତେ ଏଜ୍ ରଖିଲେ, ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, ଯେଉଁଟାକି 400 ପୋଷ୍ଟ ଆପଣଙ୍କର ଆସିଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ପୋଷ୍ଟ। ଆଉ ଆପଣମାନଙ୍କୁ କହି ରଖୁଛି, ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କିଛି ବି ଫେକ୍ ଜବ୍ ଅପଡ଼େଟ୍ସ କେବେ ବି ମିଳିବ ନାହିଁ। ଆପଣମାନଙ୍କୁ ସବୁବେଳେ ଅଫିସିଆଲ ଯାହା ବି ବାହାରିଥିବ, ସେଇଟା ହିଁ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ କହିବି। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେକୌଣସି ବି ଜବ୍ ଅପଡ଼େଟ୍ସ ଆସିବ, ଆପଣମାନଙ୍କୁ ପ୍ରଥମେ ଜଣାହେବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ପ୍ରଥମେ ଦେଖିଦିଅନ୍ତୁ, ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବା UPSC ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। 400ଟି ପୋଷ୍ଟ ଆସିଛି। କେଉଁ ପୋଷ୍ଟ ପାଇଁ? ଆପଣଙ୍କର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ବା ଆପଣଙ୍କର NDA ଆଉ କାହାର ନେଭାଲ୍ ଏକାଡେମୀ ଏକ୍ଜାମିନେସନ୍ 2। ଆପଣଙ୍କର NDA, ଏଇଟା ହେଉଛି NDA 2 ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି। ଯେଉଁମାନେ ଅଲରେଡ଼ି ଜାଣିଥିବେ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ ଆପଣଙ୍କର ଏକ୍ଜାମ୍ ଦୁଇଥର ବର୍ଷକୁ କରେ। ସେଇଟା ହେଉଛି ଆପଣଙ୍କର ଆସିଛି, ଯେଉଁଟାକି ହେଉଛି ଆପଣ ନେଭି, ଆର୍ମି ଆଉ ଏୟାରଫୋର୍ସରେ ଜଏନ୍ ହେଇପାରିବେ। Candidates to ensure their eligibility for the examination. ଆପଣମାନେ ଜାଣିଥିବେ କି NDAରେ ଆପଣମାନେ ନିଜର ଏଲିଜିବିଲିଟି ଦେଖିକି ହିଁ ଆପ୍ଲାଏ କରିବେ। ଫାଷ୍ଟ ଦେଖିବା କେମିତି ଆପ୍ଲାଏ କରିପାରିବେ। ଆପଣମାନେ upsconline.nic.in ସାଇଟ୍କୁ ଯିବେ। ସେଇଠି ଯାଇକି ଆପଣମାନେ ଆପଣଙ୍କର ଫର୍ମଟିକୁ ଆପ୍ଲାଏ କରିପାରିବେ। ମୁଁ ଭିଡ଼ିଓ ତଳପଟେ ଆର ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ଆରାମସେ ଯାଇକି ଆପ୍ଲାଏ ମଧ୍ୟ କରିପାରିବେ। ତା ପାଇଁ ଆପଣଙ୍କର ଫଟୋ ଦରକାର ଆଉ ଆଧାର କାର୍ଡ଼ ଦରକାର। ଏଇସବୁ ଦରକାର ହେଲେ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ କେବେ ଅଛି? ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 7 ଜୁନ୍ 2022 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଅଲରେଡ଼ି ଆପଣଙ୍କର ଷ୍ଟାର୍ଟ ହେଇଯିବ କେବେ? ଆପଣଙ୍କର ଅନଲାଇନ୍ ୱିଡ୍ର କେତେବେଳେ କରିପାରିବେ? ମନେ କରନ୍ତୁ ଆପଣ ଫର୍ମ ଆପ୍ଲାଏ କରିଦେଇଛନ୍ତି, ତାପରେ ଭାବିବେ କି ମୁଁ ୱିଡ୍ର କରିନେଇଯିବି, ପରୀକ୍ଷା ଦେବିନି। ତାହେଲେ ଆପଣମାନେ 14 ଜୁନ୍ 2022ରୁ 20 ଜୁନ୍ 2022 ଭିତରେ ୱିଡ୍ର କରିପାରିବେ। ତାପରେ ହେଉଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ 7 ଜୁନ୍ 2022ରୁ ଆପଣଙ୍କର ସରିଯିବ, ମାନେ ଲାଷ୍ଟ ଡେଟ୍ ରହିଛି। ଆଡ଼ମିଟ୍ କାର୍ଡ଼ ମଧ୍ୟ ଆପଣଙ୍କର ଜଲ୍ଦି ଆସିଯିବ। ପେନାଲ୍ଟି ଫର୍ ରଙ୍ଗ ଆନ୍ସର୍, ଆପଣମାନେ ଯଦି ଏକ୍ଜାମ୍ରେ ରଙ୍ଗ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତାପରେ ଆପଣମାନେ ଦେଖିଦେବା, ମୋବାଇଲ ଫୋନ୍ ଆପଣଙ୍କର ବ୍ୟାନ୍ ରହିଛି। UPSC online ଆପଣ ଯାଇକି ସେଇଠି ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଦେଖନ୍ତୁ କ'ଣ, ନ୍ୟାସନାଲ୍ ଡିଫେନ୍ସ ଏକାଡେମୀର ପୋଷ୍ଟ ଦେଖିନେବା। ଆର୍ମିରେ ଆପଣଙ୍କର 208ଟି ପୋଷ୍ଟ ରହିଛି, ନେଭିରେ ଆପଣଙ୍କର 42ଟି ପୋଷ୍ଟ ରହିଛି, ଏୟାରଫୋର୍ସରେ ଆପଣଙ୍କର 92ଟି ଫ୍ଲାଇଂରେ ଅଛି, ଗ୍ରାଉଣ୍ଡ ଡ୍ୟୁଟିଜ୍ରେ 18 ଅଛି ଆଉ ଗ୍ରାଉଣ୍ଡ ଡ୍ୟୁଟିଜ୍ ନନ୍ ଟେକ୍ନିକାଲରେ ଆପଣଙ୍କର 10ଟି ଭ୍ୟାକେନ୍ସି ରହିଛି। Naval Academy +2 cadre entry ସ୍କିମ୍ରେ ଆପଣଙ୍କର 30ଟି ଖାଲି ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି, ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନାହିଁ। ଯେଉଁ 208ଟି ଏଠି ରହିଛି, ତା ଭିତରୁ 10ଟା ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। 42ଟି ଯେଉଁ ରହିଛି, ତିନୋଟି ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ଏଠି ଯେଉଁ 92ଟି ଆପଣଙ୍କର ଫ୍ଲାଇଂର ରହିଛି, ସେଠାରେ ଦୁଇଟା ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି। ଗ୍ରାଉଣ୍ଡ ଡ୍ୟୁଟି ଯେଉଁ ଆପଣଙ୍କର ଟେକ୍ନିକାଲର 18ଟି ପୋଷ୍ଟ ରହିଛି, ତା ଦେହରୁ ଦୁଇଟା ହେଉଛି ଫିମେଲ୍ ମାନଙ୍କ ପାଇଁ। ଗ୍ରାଉଣ୍ଡ ଡ୍ୟୁଟିଜ୍ ନନ୍ ଟେକ୍ନିକାଲ ଅଛି, 10ଟି ପୋଷ୍ଟ ରହିଛି, ତା ଦେହରୁ ଦୁଇଟା ହେଉଛି ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ମାନେ ଟୋଟାଲ୍ ଆପଣଙ୍କର 400ଟି ପୋଷ୍ଟ ରହିଛି। ତାପରେ ଆପଣମାନେ 400ଟି ଏଠି ଲେଖା ଅଛି, 400ଟି ପୋଷ୍ଟ ରହିଛି। ତାପରେ ସେଣ୍ଟର ଆମମାନଙ୍କର ଓଡ଼ିଶାରେ ମୁଁ କହିଦେଉଛି, ଓଡ଼ିଶାରେ ଆମମାନଙ୍କର ସେଣ୍ଟର ରହିବ କଟକ। ଯେଉଁମାନେ ଫାଷ୍ଟ ଫିଲ୍ଅପ୍ କରିବେ, ଯେତେ ବି ଆପଣଙ୍କର କଟକରେ ଯେତେ ବି ସେଣ୍ଟର ଅଛି, ଫିଲ୍ଅପ୍ ହେଇଗଲା ପରେ ଆପଣଙ୍କୁ ଅଲଗା କେଉଁଠି ମିଳିବ। ଆପଣ ଯେତେ ଜଲ୍ଦି ହେଇପାରିବ ଯଦି ଫର୍ମ ଫିଲ୍ଅପ୍ କରିବେ, ତାହେଲେ ଆପଣଙ୍କୁ ସେଇ ଅନୁସାରେ କଟକ ହିଁ ମିଳିଯିବ ଆପଣଙ୍କର ସେଣ୍ଟର। ନେକ୍ସଟ ହେଲା କଣ୍ଡିସନ୍ ଅଫ୍ the eligibility. ଆପଣ ଇଣ୍ଡିଆର ଗୋଟେ ସିଟିଜେନ୍ ହେଇଥିବା ଦରକାର। ମେନ୍ ହେଉଛି ଏହାର ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ହେଇଥିବା ଦରକାର? ଆପଣ 2 ଜାନୁଆରୀ 2004ରୁ ଆପଣ 1 ଜାନୁଆରୀ 2007 ଭିତରେ ଆପଣମାନେ ଜନ୍ମ ହେଇଥିବା ଦରକାର। ତାମାନେ 2 ଜାନୁଆରୀ 2004 ଆଉ 1 ଜାନୁଆରୀ 2007 ଭିତରେ ଆପଣମାନେ ଜନ୍ମ ହେଇଥିଲେ ଯାଇକି ଆପ୍ଲାଏ କରିପାରିବେ। ବେଶୀ ଏଜ୍ ଆପଣଙ୍କର ନ ହେଇଥିବା ଦରକାର। ଏତିକି ଥିଲେ ହିଁ ଯାଇକି ଆପଣମାନେ ଆବେଦନ କରିପାରିବେ। ଏଇଟା ଭଲ ଭାବରେ ମନେ ରଖନ୍ତୁ। ତାପରେ ହେଲା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ? +2 ପାସ୍ ଯେଉଁମାନେ କରିଛନ୍ତି, ସେମାନେ ଆର୍ମି ପାଇଁ ଆପ୍ଲାଏ କରିପାରିବେ। +2 ଆର୍ଟ୍ସ ହେଉ କି ସାଇନ୍ସ ହେଉ କି କମର୍ସ ହେଉ, ଯେଉଁମାନେ ଆର୍ଟ୍ସ, ସାଇନ୍ସ, କମର୍ସ, ଆପଣ ତିନିଟା ଯାକ ଷ୍ଟ୍ରିମ୍ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ? For Army wing, for National Defence Academy। କିନ୍ତୁ ଏୟାରଫୋର୍ସର ଯେଉଁ ଅଛି, air force and naval wings ପାଇଁ ଆପଣଙ୍କର +2 ସାଇନ୍ସ କରିଥିବା ଦରକାର। ତା ସହିତ ଆପଣମାନେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍ ରଖିଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି ଯଦି +2ରେ ମ୍ୟାଥ୍ ରଖିଛନ୍ତି, ତାହେଲେ ଯାଇକି ଆପଣମାନେ ନେଭାଲ ହେଉ କି ଏୟାରଫୋର୍ସ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଆମମାନେ ଯିବା ଆର କ'ଣ ରହିଛି। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ସ୍, ଆପଣ ଫିଜିକାଲ୍ ମଧ୍ୟ ଟେଷ୍ଟ ଦେବେ। ରିଟେନ୍ ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ମଧ୍ୟ ରହିଛି। ଆପଣ ଫର୍ମ ଆବେଦନ ପାଇଁ କେତେ ଟଙ୍କା ଦରକାର? ଫର୍ମ ଆବେଦନ ପାଇଁ ଆପଣଙ୍କର 100 ଟଙ୍କା ଦରକାର, ଯେଉଁମାନେ ଜେନେରାଲ କ୍ୟାଟାଗୋରୀର ପିଲା ଅଛନ୍ତି। କିନ୍ତୁ ଯେଉଁମାନେ ଫିମେଲ୍ ଅଛନ୍ତି, SC, ST ରହିଛନ୍ତି, ସେମାନଙ୍କ ପାଇଁ କିଛି ବି ଫି ଲାଗିବ ନାହିଁ। ନୋ ଫି, ଆପଣଙ୍କର କିଛି ବି ଫି ଲାଗିବ ନାହିଁ। ଅନଲାଇନ୍ ଆପଣମାନେ ଫର୍ମଟିକୁ ଫିଲ୍ଅପ୍ କରିବେ। ଅନଲାଇନ୍ ମଧ୍ୟ ଆପଣମାନେ କ'ଣ ପଇସା ମଧ୍ୟ ଆପଣ ଅନଲାଇନ୍ ବି ପେ କରିପାରିବେ। ତାପରେ ନେକ୍ସଟ ଆମମାନେ ଯିବା କେତେ ରହିବ ଆପଣଙ୍କର ସାଲେରୀ। ଏଗୁଡ଼ା ବହୁତ ଜିନିଷ ଆପଣଙ୍କର ଦେଇଛି, ଯେଉଁଟାକି ଆପଣମାନେ ଟିକେ ପଢ଼ି ନେବେ। ଫାଷ୍ଟ ହେଲା ଆପଣଙ୍କର ଲାଷ୍ଟ ଡେଟ୍ ମୁଁ ଅଲରେଡ଼ି କହିଦେଇଛି, 7 ଜୁନ୍ 2022 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ତାପରେ ଆମମାନେ ଦେଖିନେବା ଟିକେ ଭିଡ଼ିଓଟି ଆପଣଙ୍କର କ'ଣ ପାଇଁ ଲମ୍ବା ହେଉଛି, କାହିଁକିନା ଏସବୁ ଜିନିଷ ଗୁଡ଼ା ଆପଣଙ୍କର ବହୁତ, ଆପଣଙ୍କର କ'ଣ ବହୁତ ଜିନିଷ ଗୁଡ଼ା ଦେଇଥାଏ, ତାକୁ ଆପଣଙ୍କୁ କିଛି ହିଁ ମୋତେ କହିବାକୁ ପଡ଼ିବ, କାହିଁକିନା ପୁରା କହିଲେ ବହୁତ ଲମ୍ବା ହେଇଯିବ ଭିଡ଼ିଓଟି। ତାପରେ ନେକ୍ସଟ ଯିବା ଆମମାନେ, ଏଇଟା ଦେଖିଦେବା କ'ଣ ରହିଛି ଆପଣଙ୍କର ସିଲାବସ୍ କ'ଣ ରହିବ। ମ୍ୟାଥମେଟିକ୍ସ ରହିବ ଆଉ ଜେନେରାଲ ଆବିଲିଟି ଟେଷ୍ଟ ରହିବ। ଏଇଟା 2.5 ଘଣ୍ଟା, ଏଇଟା 2.5 ଘଣ୍ଟା ରହିବ। 300 ମାର୍କ ହେଉଛି ମ୍ୟାଥମେଟିକ୍ସ ଆସିବ, 600 ମାର୍କ ହେଉଛି ଜେନେରାଲ ଆବିଲିଟି ଟେଷ୍ଟର ଆସିବ। ଟୋଟାଲ୍ ହେଉଛି 900 ମାର୍କ। ଆପଣ 900 ମାର୍କର ଏକ୍ଜାମ୍ ହିଁ ଦେବେ। ନେକ୍ସଟ ଆମମାନେ ଯିବା ସିଲାବସ୍ ଆପଣମାନେ ଦେଖିନେବେ। ଆଲଜେବ୍ରା ଅଛି, ଟ୍ରିଗୋନୋମେଟ୍ରି ଅଛି, ଏସବୁ ଜିନିଷ ଆପଣଙ୍କର ଅଛି। ଯେଉଁମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଏବେଠାରୁ ପ୍ରିପେୟାର ହୁଅନ୍ତୁ, ଫର୍ମଟିକୁ ଆପ୍ଲାଏ କରନ୍ତୁ। ନେକ୍ସଟ ହେଲା ଆମମାନେ ଯିବା ସାଲେରୀ କେତେ ରହିବ ଆପଣଙ୍କର। ସାଲେରୀ ମୁଁ କହି ରଖୁଛି, 56,000ରୁ ସାଲେରୀ ରହିବ, ଯେଉଁଟାକି ତଳେ ଲେଖା ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି 96 ନମ୍ବର ପେଜ୍ରେ। ଆପଣମାନେ ଚେଷ୍ଟ କେତେ ରହିବ, ଏସବୁ ଜିନିଷ ଗୁଡ଼ା ଏଇଠି ଲେଖା ଅଛି। ଆପଣମାନେ ନୋଟିଫିକେସନ୍ଟି ଭିଡ଼ିଓ ତଳ ପଟେ ଲିଙ୍କ୍ ଦେଇଦେବି, ସେଠି ଯାଇକି ଆପଣମାନେ ଚେକ୍ କରିନେବେ। ନେକ୍ସଟ ଆମମାନେ ଯିବା, କହୁଥିଲି କି ସାଲେରୀ କେତେ ରହିବ, ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଏଇଟା ହେଲା 60 ନମ୍ବର ପେଜ୍। 96 ନମ୍ବର ପେଜ୍ରେ ଆପଣଙ୍କର ସାଲେରୀ କେତେ ଅଛି ଦେଖେଇ ଦେଉଛି। ସେଇଟା ଟିକେ, କାହିଁକିନା ଆପଣଙ୍କର ବହୁତ ଅଛି ନା ପେଜ୍ ଗୁଡ଼ା, ଯେଉଁଟାକି ଫିଜିକାଲ୍ ଟେଷ୍ଟ କ'ଣ କ'ଣ ରହିବ, ଏସବୁ ଡିଟେଲ୍ସ ଲେଖା ଅଛି। ଆପଣମାନେ ଆଗେ ରିଟେନ୍ କ୍ୱାଲିଫାଏ କରନ୍ତୁ, ତାପରେ ଫିଜିକାଲ୍ କଥା ଆପଣମାନେ ପ୍ରିପେୟାର ହୁଅନ୍ତୁ ତା ସାଇଡ଼୍ରେ। ନେକ୍ସଟ ଦେଖିଦିଅନ୍ତୁ ଆପଣଙ୍କର କ'ଣ କ'ଣ ରହିବ। ଫାଷ୍ଟ ହେଉଛି ଆପଣମାନେ ଯଦି ଏଇଟା ଆପଣଙ୍କର ସିଲେକ୍ସନ୍ ହେଉଛି ଏୟାରଫୋର୍ସ କି ନେଭିରେ, ଆପଣମାନଙ୍କୁ ସେମାନେ ଆଗେ ନେଇକି 3 ବର୍ଷ ପଢ଼େଇବେ। ତ ପଢ଼େଇଲା ଭିତରେ ହିଁ ଆପଣଙ୍କୁ ପଇସା ମିଳିବ। ତା ସହିତ ଆପଣଙ୍କୁ BA କି BSc କି ବିଟେକ୍ ଆପଣମାନଙ୍କୁ ପଢ଼େଇବେ। ପଢ଼େଇ ସାରିଲା ପରେ ଆପଣମାନେ ସେଇ ତାରି ଭିତରେ ହିଁ ଆପଣଙ୍କୁ ସାଲେରୀ ମିଳୁଥିବ। ତାପରେ ଆପଣଙ୍କୁ ଫୁଲ୍ ସାଲେରୀ ମିଳିବ। ଷ୍ଟାଇପେଣ୍ଡ ମାନେ ଆପଣଙ୍କୁ ସ୍କଲାରସିପ୍ ମିଳିବ 3 ବର୍ଷ, ତାପରେ ଆପଣଙ୍କୁ ରେଗୁଲାରଲି ଜବ୍ ମିଳିଯିବ। 56,100 ରହିଛି fixed stipend for cadet training, ଯେଉଁଟାକି ଆର୍ମି ଅଫିସର ଆଉ ଏୟାରଫୋର୍ସ ଆଉ ନେଭି। 56,100 ହେଉଛି ଆପଣଙ୍କର ପେ ଲେବୁଲ୍ ହେଉଛି ଆପଣଙ୍କର 10 ରହିବ। ଏସବୁ ଜିନିଷ ହେଉଛି 56,000 ଆପଣଙ୍କର ସାଲେରୀ ରହିବ। ସବୁ ଜିନିଷ ଗୁଡ଼ା ଲେଖିଦେଇଛନ୍ତି କେଉଁଠି କେତେ ଆପଣଙ୍କର ସାଲେରୀ ରହିବ। ଆଉ ଯଦି ଏବେ ଯାଏଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.